ପାଚନ କ୍ରିୟା। କ'ଣ ପଢିବା? ପାଚନ କ୍ରିୟା। ପାଚନ କ୍ରିୟା ମାନେ ଡାଇଜେସନ ବିଷୟରେ ପଢିବା। ପାଚନ କ୍ରିୟା ମାନେ ଡାଇଜେସନ ବିଷୟରେ ପଢିବା। ଡାଇଜେସନ କ'ଣ ନା ଆମେ ଖାଇବାରେ ଭିଟାମିନ୍ ଅଛି, ଧାତବ ଲବଣ ଅଛି। ଏମାନଙ୍କର ତ ଆଉ ଡାଇଜେସନ ହେବା ଦରକାର ନାହିଁ। ଏମାନେ କାହିଁକି ନା ଏମାନେ ସରଳ ହେଇକି ଅଛନ୍ତି, ଏମାନେ ପଳେଇଲେ ଖାଦ୍ୟକୁ। କୋଉମାନେ ରହିଯିବେ ନା ବିନା ହଜମରେ ଯେତେବେଳେ ତମର ଇନଡାଇଜେସନ ହୁଏ, ପୁଷ୍ଟିସାର ଏମାନଙ୍କର ଡାଇଜେସନ ହବନି। ଡାଇଜେସନ ହବନି ମାନେ କ'ଣ ନା ଆମେ ଡାଇରେକ୍ଟ ଖାଇଦେଲେ ଏମାନେ ବ୍ଲଡରେ ପରିଣତ ହେଇପାରିବେ ନାହିଁ। ଏମାନଙ୍କ କ'ଣ ଦରକାର ନା ଡାଇଜେସନ ଦରକାର। ଏମାନେ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ। ଏମାନେ କ'ଣ ନା ସରଳ ଖାଦ୍ୟ। ସରଳ ଖାଦ୍ୟ ତ ଡାଇରେକ୍ଟ ପଳେଇଲା, ବ୍ଲଡରେ ମିଶିଗଲା, କିନ୍ତୁ ଜଟିଳ ଖାଦ୍ୟ ମିଶି ପାରିଲା ନାହିଁ। ମିଶି ପାରିଲା ନା ନାହିଁ ଯେହେତୁ ଆମ ପାଚନ କ୍ରିୟା କେତେ ଗୁଡ଼ିଏ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଲା ଖାଦ୍ୟ ଗ୍ରହଣ କଲ, ଖାଦ୍ୟ ଗ୍ରହଣ, ଖାଇବା ବସିକି ଖାଇଲ। ଖାଦ୍ୟ ପରେ କ'ଣ ଆଇଲା ନା ପାକ କ୍ରିୟା, ପାକ କ୍ରିୟା। ତାପରେ କ'ଣ ଆଇଲା ନା ଅବଶୋଷଣ, ଅବଶୋଷଣ। ତାପରେ କ'ଣ ଆଇଲା ନା ଆତ୍ମୀକରଣ। ତାପରେ କ'ଣ ଆଇଲା ନା ମଳ ତ୍ୟାଗ। ଖାଦ୍ୟ ଗ୍ରହଣ କୋଉଠି ହେଲା ନା ପାଟି ଦ୍ୱାରା। ଖାଦ୍ୟ ଗ୍ରହଣ କୋଉଠି ହେଲା ନା ପାଟି ଦ୍ୱାରା। ତାପରେ ପାକକ୍ରିୟା। ପାକକ୍ରିୟା କୋଉଠି ଖାଇବା? ପାକକ୍ରିୟା ମାନେ ଯୋଉଠି ଡାଇଜେସନ ହଉଛି। ଅରିଜିନାଲ ଡାଇଜେସନ କୋଉଠି ହଉଛି ନା କ୍ଷୁଦ୍ରାନ୍ତରେ ହଉଛି ଓ ବୃହତନ୍ତ୍ର, ବୃହତନ୍ତ୍ର ହଉଛି। ତାପରେ ଅବଶୋଷଣ ମାନେ ଖାଦ୍ୟରେ ଯାହା ସବୁ ଭିଟାମିନ୍ ମିନେରାଲ ସବୁ ଥିଲା ଅବଶୋଷଣ ହେଇକି କୁଆଡ଼େ ଗଲା ନା ବ୍ଲଡକୁ ଗଲା। ଆତ୍ମୀକରଣ ହେଲା ଯେତେବେଳେ ନା ବ୍ଲଡ ଯେତେବେଳେ ଯାଇକି ଟିସ୍ୟୁ ପାଖରେ ପହଞ୍ଚିଲା ସେତେବେଳେ ଆତ୍ମୀକରଣ ହେଲା। ତାପରେ ମଳତ୍ୟାଗ, ଯାହା ଇନଡାଇଜେସନ ହେଲା ସେଗୁଡ଼ା ବାହାରିଗଲା। ଆମେ ପ୍ରଥମ ଗୋଟେ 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 କରିକି ପଢିବା। ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ଯେତେବେଳେ ପଢିବା, ପ୍ରଥମେ ମୁଖ ଗହ୍ୱରରେ ଖାଦ୍ୟର କ'ଣ ଚେଞ୍ଜ ହେଉଛି। ଯେତେବେଳେ ଖାଦ୍ୟ ଗୋଟା ଖାଦ୍ୟ ଗୋଟେ ଖାଉଛେ, ସେତେବେଳେ ଆମ ପାଟି ଭିତରେ କ'ଣ ତାର ପରିବର୍ତ୍ତନ ହେଉଛି ଦେଖିବା, ଗୋଟେ ଗୋଟେ କରି ଦେଖିବା। ପାକକ୍ରିୟାରେ ପ୍ରଥମେ କ'ଣ ଦେଖିବା ନା ମୁଖ ଗହ୍ୱରରେ ପରିବର୍ତ୍ତନ କ'ଣ ହେଉଛି। କାହା ପରିବର୍ତ୍ତନ କ'ଣ ହେଉଛି? ମୁଖ ଗହ୍ୱରରେ ପରିବର୍ତ୍ତନ କ'ଣ ହେଉଛି? ମୁଖ ଗହ୍ୱରରେ ପରିବର୍ତ୍ତନ କ'ଣ ହେଉଛି ନା ଖାଦ୍ୟର କ'ଣ ହୁଏ, କ'ଣ ହୁଏ ଖାଦ୍ୟର ସେଟା ଜାଣିବା। କ'ଣ ହୁଏ ନା ଗୋଟେ ଯେତେବେଳେ ଖାଦ୍ୟ ରହିଲା, ଖାଦ୍ୟ ରହିଲା, ଦାନ୍ତ ତାକୁ କ'ଣ କଲା? ଚୋବେଇକି ଛୋଟ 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 କ'ଣ ଏଟା ପୁରା ଜଟିଳ ଥିଲା, ଏଟା ଜଟିଳ ଖାଦ୍ୟରେ ପରିଣତ କଲା। ଜଟିଳ ଖାଦ୍ୟରେ ଯୋଉ ଖାଇବାଟା ଥିଲା ତାକୁ ଭାଙ୍ଗିଦେଲା। ଧନ୍ୟ କ'ଣ ହେଲା? ଖାଇବାଟା କ'ଣ ଥିଲା? ଯୋଉ ଖାଇବା ଗୁଡ଼ିକ ଥିଲା ସେଗୁଡ଼ିକ ଦାନ୍ତ କ'ଣ କଲା ନା ଭାଙ୍ଗିଦେଲା। ଭାଙ୍ଗିଲା ପରେ ହଁ ମନ କଥା ଖାଇବା ତ ଜାଣିପାରିବନି ନା କୋଉଟା ଶ୍ୱେତସାର, କୋଉଟା ପୁଷ୍ଟିସାର, କୋଉଟା ସ୍ନେହସାର ଜାଣିପାରିବନି। ସେ କ'ଣ କରିବ ନା ଯେତେବେଳେ ଖାଦ୍ୟଟି ଯେତେବେଳେ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ପାଟିରେ ଖାଲି ଶ୍ୱେତସାରର ପରିବର୍ତ୍ତନ ହେବ। ପାଟିରେ ଖାଲି ଶ୍ୱେତସାରର ପରିବର୍ତ୍ତନ ହେବ। ହେଲା, ଯେତେବେଳେ ଖାଦ୍ୟ ଭାଙ୍ଗିଲା କ'ଣ ଭାଙ୍ଗିଲା ନା ଶ୍ୱେତସାର। ଶ୍ୱେତସାର ଉପରେ କ'ଣ ପଡ଼ିବ ନା ଟାଇଲିନ୍ ଏନଜାଇମ୍, ଟାୟାଲିନ୍ ଏନଜାଇମ୍ ପଡ଼ିବ। କିଏ ପଡ଼ିବ? ଟାୟାଲିନ୍ ଏନଜାଇମ୍ ପଡ଼ିବ। ଯେତେବେଳେ ଶ୍ୱେତସାର ଉପରେ ଟାୟାଲିନ୍ ଏନଜାଇମ୍ ପଡ଼ିବ, କେତେ ପିଏଚ୍ ନା 6.8 ପିଏଚ୍ ରେ ଥିଲା ଟାୟାଲିନ୍ ଏନଜାଇମ୍ ଶ୍ୱେତସାର ଉପରେ ପଡ଼ିବ, ସେ କ'ଣ ପରିଣତ କରିଦେବ ନା ମଣ୍ଡଦରେ। ଖାଇବାକୁ କାହା ଦେହରେ ପରିଣତ କରିଦେବ ନା ମଣ୍ଡଦରେ, ମଣ୍ଡଦରେ ପରିଣତ କରିବ। କାହା ଦେହରେ ପରିଣତ କରିବ? ମଣ୍ଡଦରେ ପରିଣତ କରିବ ବା ଦି ଶର୍କରାରେ ପରିଣତ କରିବ। ଦି ଶର୍କରା ସେ ମଣ୍ଡଦକୁ କୁହନ୍ତି, ଦି ଶର୍କରାରେ ପରିଣତ କରିଦେବ। ତାପରେ ଆଉ ମନେ ରଖିଥାଅ, ଟାଇଲିନ୍ ଏନଜାଇମ୍ରେ, ଟାଇଲିନ୍ ରସରେ କ'ଣ ଥାଏ ନା antibacterial agent, anti bacterial agent ଥାନ୍ତି। କିଏ ଥାନ୍ତି? ଆଣ୍ଟିବ୍ୟାକ୍ଟେରିଆଲ ଏଜେଣ୍ଟ ମାନେ ଯେଉଁମାନେ ଖାଇବାରେ ଯେଉଁ ସବୁ କ'ଣ ଆମେ ଧରିନିଅ ଖାଇ ଦଉଛେ, ସଡନ୍ ହାତ ଧୋଇନି ଖାଇ ଦଉଛେ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଗଲା ସେଗୁଡ଼ା କାହା କିଏ ମାରିଦେବ ନା ଆମ ଯେଉଁ ଲାଳ ଅଛି, ଲାଳରେ କେଉଁ ଏନଜାଇମ୍ ଥାଏ ନା ଲାଇସୋଜାଇମ୍ ଏନଜାଇମ୍। କେଉଁ ଲାଇସୋଜାଇମ୍ ଲାଇସୋଜାଇମ୍ର କାମ କ'ଣ ନା ଖାଦ୍ୟରେ ଯୋଉ ସେଇ ଖାଦ୍ୟରେ ଯୋଉ ସବୁ ଜୀବାଣୁ ଥିବ ତାକୁ ସବୁ ମାରିଦେବ, ଜୀବାଣୁ ଗୁଡ଼ିକକୁ ମାରିଦେବ। ଜୀବାଣୁ ଗୁଡ଼ିକୁ କିଏ ମାରିବ ନା ଲାଳରେ ଥିବା ଲାଇସୋଜାଇମ୍ ଜୀବାଣୁ ଗୁଡ଼ିକୁ ମାରିଦେବ। ଏତିକି ଆମ ମୁଖ ଗହ୍ୱରରେ ଚେଞ୍ଜ ହୁଏ। ମୁଖ ଗହ୍ୱରରେ କ'ଣ ହୁଏ? ଏତିକି ହୁଏ। ମୁଖ ଗହ୍ୱରରେ ଆଉ କ'ଣ ହୁଏ ନା ଯୋଉ ଖାଦ୍ୟ ଥିଲା, ମୁଖ ଗହ୍ୱରକୁ ଯୋଉ ଖାଦ୍ୟ ଯାଇଥିଲା ତା ଦେହରେ କ'ଣ ଥିଲା? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ଥିଲା। ପ୍ରୋଟିନ୍ ଆଉ ଫ୍ୟାଟ୍ର କିଛି ହଜମ ହେଲାନି, କିନ୍ତୁ କାର୍ବୋହାଇଡ୍ରେଟ୍ କେତେ ପରସେଣ୍ଟ ହେଇଗଲା ନା 30% ହଜମ ହେଇଗଲା। କାର୍ବୋହାଇଡ୍ରେଟ୍ କେତେ ପରସେଣ୍ଟ ହେଇଗଲା? 30%। ଗୋଟେ ଖାଦ୍ୟ ଖାଇଲେ, ଖାଦ୍ୟରେ 100%, ମନେ ରଖିଥା, ଗୋଟେ ଖାଦ୍ୟରେ 100% ଶ୍ୱେତସାର ଥାଏ। 100 ମାନେ ଧରିନିଅ 100% କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ 100% ଫ୍ୟାଟ୍ ଥାଏ। ଆମର ଯେତେବେଳେ ଖାଦ୍ୟ ପାଟିରେ ଯେତେବେଳେ ଅଛି ଖାଦ୍ୟ, ସେତେବେଳେ ପ୍ରୋଟିନ୍ର 100% କିଛି ହୁଏ ନାହିଁ, କିଛି ଚେଞ୍ଜ ହେବନି, ଆଉ ଫ୍ୟାଟ୍ର ବି 100%ର କିଛି ବି ଚେଞ୍ଜ ହେବନି। କିନ୍ତୁ ଖାଦ୍ୟରେ ଯେଉଁ ଶ୍ୱେତସାର କାର୍ବୋହାଇଡ୍ରେଟ୍ ଥିଲା ସେଟା 30% ହଜମ ହେଇଯିବ। ଆଉ କେତେ ପରସେଣ୍ଟ ବାକି ରହିବ ନା 70% ବାକି ରହିବ। କେତେ ପରସେଣ୍ଟ ବାକି ରହିବ? 70% ବାକି ରହିବ। 30% ଖାଲି କ'ଣ ଶ୍ୱେତସାରର ହଜମ ହେବ କୋଉଠି ନା ପାଟିରେ। କାହା ଦ୍ୱାରା ନା ଟାଇଲିନ୍ ଏନଜାଇମ୍ ଦ୍ୱାରା। ଟାଇଲିନ୍ ଏନଜାଇମ୍ କୋଉ ଏନଜାଇମ୍ ଥାଏ ନା ଲାଇସୋଜାଇମ୍। ସେ କ'ଣ କରେ ନା ଖାଦ୍ୟରେ ଥିବା ଜୀବାଣୁମାନଙ୍କୁ ନଷ୍ଟ କରିଦିଏ। ପାଟିରେ କ'ଣ ଚେଞ୍ଜ ହେଲା ଦେଖିଲେ, ତାପରେ କ'ଣ ଚେଞ୍ଜ, କାହା ଦେହରେ ଚେଞ୍ଜ ହେଉଛି ଦେଖିବା। ମାନେ ତ ପାଟିରେ ଚେଞ୍ଜ ହେଉଛି କ'ଣ ନା ପାଟିରେ କ'ଣ ଚେଞ୍ଜ ହେଉଛି ନା ଯୋଉ ଶ୍ୱେତସାର ତମ ଖାଦ୍ୟରେ ଅଛି, ଯୋଉ ଶ୍ୱେତସାର ଅଛି, ଯେତେବେଳେ ଟାୟାଲିନ୍ ଏନଜାଇମ୍ ପଡୁଛି, ପିଏଚ୍ କେତେ ନା 6.8ରେ ଟାୟାଲିନ୍ ଏନଜାଇମ୍ କ'ଣ ଶ୍ୱେତସାର ଉପରେ ଯେତେବେଳେ ପଡୁଛି ସେତେବେଳେ କ'ଣ ହେଉଛି? ଶ୍ୱେତସାରର ମାଲ୍ଟୋଜରେ ପରିଣତ ହେଇଯାଉଛି। କାହା ଦେହରେ? ମାଲ୍ଟୋଜରେ ପରିଣତ ହେଇଯାଉଛି। ଏଇଟା ମୁଁ ଲେଖିଦେଇ, ନୋଟ୍ କରିଦିଅ। କାହା ଦେହରେ ପରିଣତ? ଖାଦ୍ୟ କ'ଣ ମୁଖ ଘରେ ଖାଦ୍ୟର କାହା ଦେହରେ ପରିଣତ ହେଲା ବୁଝିପାରିଲ? ତାପରେ ଏବେ କୁଆଡ଼କୁ ଯିବା ନା ଗ୍ରାସନଳୀ। ଯେତେବେଳେ ଖାଇବା ପାଟି ଭିତରେ କ'ଣ ହଜମ ହେଲା? ଖାଲି ଓନ୍ଲି ଶ୍ୱେତସାର। ତାପରେ ଖାଇବା କୋଉ ବାଟେ ଦେବ ନା ଗ୍ରାସନଳୀ ଦେଇକି ଯିବ। ଗ୍ରାସନଳୀରେ କିଛି ହଜମ ହବ ନାହିଁ ଖାଇବାର, ଖାଇବା ଖାଲି ଆଗକୁ ଠେଲି ପେଲି ଠେଲି ପେଲି ହେଇକି ଯିବ। ତାପରେ ଗ୍ରାସନଳୀରେ କ'ଣ ହବ ବି ଲେଖିଦଉଛି। ଗ୍ରାସନଳୀର କାମ କ'ଣ? ଗ୍ରାସନଳୀର କାମ କ'ଣ ନା କୌଣସି ପରିବର୍ତ୍ତନ ହୁଏ ନାହିଁ। କୌଣସି ଆମେ ଯେତେବେଳେ ମନେ ରଖିଥାଉ ପିଲାମାନେ, ଆମେ ଯେତେବେଳେ ଖାଦ୍ୟ ଖାଇଲେ, ଗୋଟେ ଖାଦ୍ୟ ଖାଇଲେ ସେଟା ମୁଖ ଗହ୍ୱରରେ ଖାଦ୍ୟ ଭିତରେ କ'ଣ ଥାଏ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ବୁଝିବାକୁ ଚେଷ୍ଟା କର। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ। ମୁଖ ଗହ୍ୱରରେ କ'ଣ ଚେଞ୍ଜ ହୁଏ ନା ଶ୍ୱେତସାରଟି 30% ହଜମ ହୁଏ ଆଉ 70% ହଜମ ହୁଏ ନାହିଁ। ଆଉ ପୁଷ୍ଟିସାର, ସ୍ନେହସାର ସେଇଭଳିଆ ଥାଏ। ତାପରେ ଗ୍ରାସନଳୀ ଦେଇକି ଯେତେବେଳେ ଯିବ ଖାଦ୍ୟ, କୌଣସି ପରିବର୍ତ୍ତନ ହେବନି, ଖାଲି ଚଳନ ପ୍ରକ୍ରିୟା ଦ୍ୱାରା ଖାଦ୍ୟଟି ପାକସ୍ଥଳୀରେ ପହଞ୍ଚେ। କ'ଣ ଗ୍ରାସନଳୀର କାମ କ'ଣ ନା ଚଳନ ପ୍ରକ୍ରିୟା ବା ପେରିଷ୍ଟାଲିସିସ୍ ମୁଭମେଣ୍ଟ ଦ୍ୱାରା ଖାଦ୍ୟକୁ କୋଉଠି ପହଞ୍ଚେଇବ ନା ପାକସ୍ଥଳୀରେ ପହଞ୍ଚିବ। ଯେତେବେଳେ ଖାଦ୍ୟ ଆସି ପାକସ୍ଥଳୀରେ ପହଞ୍ଚିବ, ପାକସ୍ଥଳୀରେ ଇମିଡିଏଟଲି ପହଞ୍ଚିଲା ମାନେ ଜଠ ଗ୍ରନ୍ଥିରୁ ଜୁସ୍ ବାହାରିବା ଷ୍ଟାର୍ଟ ହେବ। କୋଉ ଜୁସ୍ ବାହାରିବ ନା ପେପସିନ୍, ଲାଇପେଜ୍ ଆଉ ମ୍ୟୁକସ୍। କୋଉ ଜୁସ୍ ବାହାରିବ? ପେପସିନ୍, ଲାଇପେଜ୍ ଆଉ ମ୍ୟୁକସ୍। ଯେତେବେଳେ ଏଇ ସବୁ ଜୁସ୍ ଯେତେବେଳେ ଏଇ ଗୋଟେ ପାକସ୍ଥଳୀ ଗୋଟେ ଖାଦ୍ୟଟା ଆଇଲା, ଏଇଟା ଖାଦ୍ୟ ଯେତେବେଳେ ଆସି ପାକସ୍ଥଳୀରେ ପହଞ୍ଚିଲା, ଧନ୍ୟ ମାଂସଟା ଆସିକି ପହଞ୍ଚିଲା, ମାଂସଟା ଆସିକି କୋଉ ଲେୟାର ଉପରେ ପଡ଼ିବ ନା ମ୍ୟୁକସ୍ ଲେୟାର ଉପରେ ଥୁଆ ହେବ। ତାପରେ ତା ଉପରେ କ'ଣ ପଡ଼ିବ? HCl, pepsin ପଡ଼ିବ। ସେଇ ଖାଦ୍ୟ ଭିତରେ ଯଦି ପୁଷ୍ଟିସାର ଥିବ ତାହେଲେ ହଜମ ହେବ, ଆଉ ସ୍ନେହ ସାର ଥିଲେ ହଜମ ହେବ। କିନ୍ତୁ ମନେ ରଖିଥିବା ପିଲାମାନେ, ପାକସ୍ଥଳୀରେ ଶ୍ୱେତସାରର କିଛି ପରିବର୍ତ୍ତନ ହେବନି, ଶ୍ୱେତସାରର କିଛି ପରିବର୍ତ୍ତନ ହେବନି। ଖାଲି ଖାଦ୍ୟ ଭିତରେ ଯୋଉ ପୁଷ୍ଟିସାର ଆଉ ସ୍ନେହସାର ଥିବେ ସେମାନେ ପେପସିନ୍ ଆଉ ଲାଇପେଜ୍ ପଡ଼ିବ। ଆଉ କ'ଣ ପଡ଼ିବ? ଲାଇପେଜ୍, ପେପସିନ୍ ଆଉ HCl ସେଇଥିରେ ଖାଦ୍ୟ ଉପରେ ପଡ଼ିବ। ଖାଦ୍ୟଟି କ'ଣ ସରଳ ଖାଦ୍ୟରେ ପରିଣତ ହେବ। ତାପରେ ଖାଦ୍ୟର ପରିବର୍ତ୍ତନ କ'ଣ ହୁଏ ୟା ପରେ ଜାଣିବା। ଖାଦ୍ୟର ପରିବର୍ତ୍ତନ ହୁଏ କ'ଣ ଜାଣିବା। ପ୍ରଥମେ ବୁଝିପାରିଲ ନା ଖାଦ୍ୟ ଦ୍ୱାରା ଖାଇଲେ ଗ୍ରାସନଳୀରେ କିଛି ଚେଞ୍ଜ ହେଲାନି, ପାକସ୍ଥଳୀ ଆସି ପହଞ୍ଚିଲା। ପାକସ୍ଥଳୀ ଇମିଡିଏଟଲି ପହଞ୍ଚିଲା ମାନେ ଜଠ ଗ୍ରନ୍ଥିରୁ ବା ଜଠ ଗ୍ରନ୍ଥିରୁ କ'ଣ ବାହାରିବ? ଜଠ ଗ୍ରନ୍ଥିରୁ କ'ଣ ବାହାରିବ ନା ଜଠ ଜୁସ୍ ବାହାରିବ। ଜଠ ଜୁସ୍ ବା କ'ଣ? ଜଠ ଜୁସ୍ ବାହାରିଲା। ଜଠ ଜୁସ୍ ବାହାରିଲା ପରେ ଜଠ ଜୁସ୍ କ'ଣ ବାହାରିବ? ପେପସିନ୍, ଲାଇପେଜ୍ ଆଉ ମ୍ୟୁକସ୍। ପେପସିନ୍, ଲାଇପେଜ୍ ଆଉ ମ୍ୟୁକସ୍ ଆଉ HCl ବି ବାହାରିବ। ଆଉ HCl ବି ବାହାରିବ। HCl ବାହାରିଲା, ପେପସିନ୍ ବାହାରିଲା, ଲାଇପେଜ୍ ବାହାରିଲା, ଯେତେବେଳେ ଖାଦ୍ୟ ଉପରେ ପଡ଼ିବ, ସେ ଯୋଉ ଜଟିଳ ଖାଦ୍ୟ ଯେତିକି ବି ଥିବ ପୁରା ତାକୁ ତରଳ ଖାଦ୍ୟ କରିଦବ, ପୁରା ତରଳ କରିଦବ, ପୁରା ତରଳ କରିଦବ। ବୁଝିଲା ନା ନାଇଁ? ପୁରା ତରଳ। କ'ଣ ପରିବର୍ତ୍ତନ ହୁଏ ଦେଖିବା। କ'ଣ ପରିବର୍ତ୍ତନ ହୁଏ ଖାଦ୍ୟର? କ'ଣ ପରିବର୍ତ୍ତନ ହୁଏ ପାକସ୍ଥଳୀରେ ନା ଯୋଉ ଖାଦ୍ୟ ଥିବ, ଆସିଥିବ, ଯେତେବେଳେ ପାଟିରୁ ଖାଦ୍ୟଟି ଆସିଥିବ, ସେତେବେଳେ କ'ଣ ହେଇଥିବ ନା ଖାଦ୍ୟ ଭିତରେ ଯୋଉ ଶ୍ୱେତସାର ଅଛି ତାର 30% ଡାଇଜେଷ୍ଟ ହେଇଯାଇଥିବ। ବୁଝ, 30% ଡାଇଜେଷ୍ଟ, 70% ଶ୍ୱେତସାର ବାକି ଥିବ ଡାଇଜେସନ ହବା ପାଇଁ, କିନ୍ତୁ ପୁଷ୍ଟିସାର ଆଉ ସ୍ନେହସାର କିଛି ଡାଇଜେସନ ହେଇନଥିବ। ଯେତେବେଳେ ସେଇ ଖାଦ୍ୟ ଉପରେ ପାଚକ ରସ ପଡ଼ିବ, ସେଟା କ'ଣ ନା ତରଳ ମଣ୍ଡତ ବା ଚାଇମରେ ପରିଣତ ହବ। କ'ଣ? ତରଳ ମଣ୍ଡତ ବା ଚାଇମରେ ପରିଣତ ହବ। ଯେତେବେଳେ ଖାଦ୍ୟଟି ପାକସ୍ଥଳୀ ଆସି ପହଞ୍ଚିବ, ସେତେବେଳେ ପାଚକ ରସ ଜଠ ଗ୍ରନ୍ଥିରୁ ବାହାରିବ। କ'ଣ ନା ପାଚକ ରସ। ସେ ପାଚକ ରସ ଯେତେବେଳେ ଖାଦ୍ୟ ଉପରେ ପଡ଼ିବ, ସେଟା ତରଳ ମଣ୍ଡତ ବା ଚାଇମରେ ପରିଣତ ହବ। ସେତେବେଳେ ଚାଇମ ଉପରେ ଯେତେବେଳେ HCl ପଡ଼ିବ, ଚାଇମ ଉପରେ ଯେତେବେଳେ HCl ପଡ଼ିବ, ଖାଦ୍ୟ ଉପରେ ଯୋଉ ଜୀବାଣୁ ଥିବେ ସିଏ ଆଉ ଥରେ ମରିବେ। ଥରେ ପ୍ରଥମ ଥର କିଏ ମାରିଲା ନା ଟାଇଲିନ୍ ଏନଜାଇମରେ ଯୋଉ ଜୀବାଣୁ, ଟାଇଲିନ୍ ଏନଜାଇମରେ ଯୋଉ ଲାଇସୋଜାଇମ୍ ଏନଜାଇମ୍ ଥିଲା, ଟାଇଲିନ୍ କ'ଣ ରସରେ ଯୋଉ କୋଉ ଏନଜାଇମ୍ ଥିଲା ନା ଲାଇସୋଜାଇମ୍ ଏନଜାଇମ୍ ଥିଲା, ଯୋଉ ଖାଦ୍ୟକୁ ମାରିଥିଲା। ଏବେ କିଏ ମାରିବ ନା କିଏ HCl ଜୀବାଣୁ ନଷ୍ଟ କରିଦେବ ଖାଦ୍ୟ ଉପରେ। ତାପରେ କ'ଣ ହବ? ପ୍ରୋଟିନ୍ ଭିତରେ ଖାଦ୍ୟର କ'ଣ ପରିବର୍ତ୍ତନ ହବ ନା ଓନ୍ଲି ପ୍ରୋଟିନ୍ ଡାଇଜେଷ୍ଟ ହବ। ଏଠି ପ୍ରୋଟିନ୍ର ଡାଇଜେସନ ହବ। ତାପରେ କ'ଣ ହବ ନା initiation of lipid. Initiation of lipid ମାନେ ଲିପିଡର ଡାଇଜେସନ ଆରମ୍ଭ ହବ। ଇନିସିଏସନ ପୁରା ହବନି, ଆରମ୍ଭ ହବ ଜଷ୍ଟ, କିନ୍ତୁ ପ୍ରୋଟିନ୍ ଡାଇଜେଷ୍ଟ ହବ। ଏଠି ପ୍ରୋଟିନ୍ ହବା କଥା ଯେତିକି ହବ। ଯେତେବେଳେ ଖାଦ୍ୟ ଭିତରେ ଯୋଉ ପୁଷ୍ଟିସାର ଅଛି ତା ଉପରେ ଯେତେବେଳେ ପେପସିନ୍ ପଡ଼ିବ, pH କେତେ 1.8ରେ ଯେତେବେଳେ ପେପସିନ୍ ପଡ଼ିବ, ସେ କାହାରେ କନଭର୍ଟ ହବ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ କନଭର୍ଟ ହବ। ଯୋଉ ଖାଦ୍ୟରେ ପୁଷ୍ଟିସାର ଅଛି ତାପରେ ଯେତେବେଳେ ପେପସିନ୍ ପଡ଼ିବ, ସେ କାହାରେ କନଭର୍ଟ ହବ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ କନଭର୍ଟ ହବ। ତାପରେ ଯୋଉ ସ୍ନେହସାର ଖାଦ୍ୟରେ ଅଛି ତା ଉପରେ କ'ଣ ପଡ଼ିବ ନା ଲାଇପେଜ୍, ସେଟା କାରଣ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କନଭର୍ଟ ହବ। ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ଅଛି ତା ଉପରେ କ'ଣ ପଡ଼ିବ ନା ଲାଇପେଜ୍ ଏନଜାଇମ୍, ସେଟା କାହାରେ କନଭର୍ଟ ହବ ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କନଭର୍ଟ ହବ। ଖାଦ୍ୟରେ କ'ଣ ପରିବର୍ତ୍ତନ ହେଲା ଜାଣିପାରିଲେ ପାକସ୍ଥଳୀରେ। ଏବେ କ'ଣ ପଡ଼ିବା ନା କ୍ଷୁଦ୍ରାନ୍ତ ବୃହତନ୍ତ୍ରରେ କ'ଣ ପରିବର୍ତ୍ତନ ହୁଏ। ଗ୍ରହଣୀରେ କୋଉ କୋଉ ଗ୍ରନ୍ଥିର ସିକ୍ରେସନ ହୁଏ? ଗ୍ରହଣୀ ମାନେ ଏଇଟା ଯୋଉ ସି ସେପ୍ ଦେଖୁଛ, ସେଟା ହେଲା ଗ୍ରହଣୀ। ଗ୍ରହଣୀ ମାନେ କ୍ଷୁଦ୍ରାନ୍ତର ଗୋଟେ ପାର୍ଟ। କ୍ଷୁଦ୍ରାନ୍ତ ଗୋଟେ ପାର୍ଟକୁ କ'ଣ ଲାଗିଛି ନା ଏପଟରେ କ'ଣ ଲାଗିଛି ନା ଯକୃତ, ଯକୃତରୁ ଯକୃତ ଆଉ ବ୍ଲଡ ବ୍ଲାଡର, ବ୍ଲଡ ବ୍ଲାଡର ଆଉ ଯକୃତ। ଏଟା ହେଲା ଯକୃତରୁ କ'ଣ ବାହାରୁଛି ନା ବାଇଲ ଜୁସ୍ ବାହାରୁଛି। କ'ଣ ବାଇଲ ଜୁସ୍ର କ'ଣ କାମ ନା ଫ୍ୟାଟ୍ ଡାଇଜେସନ। ମୁଁ ଯକୃତରେ ପଢେଇଥିବି କ'ଣ ନା ବାଇଲ ଜୁସ୍ ବାହାରୁଛି। ଏ ବାଇଲ ଜୁସ୍ ଆସିଲା ଏପଟରୁ। ଅଗ୍ନାଶୟରୁ କ'ଣ ଆସୁଛି? ମୁଁ କହିଥିଲି ଅଗ୍ନାଶୟ ରସ ଆସିବ, ଅଗ୍ନାଶୟ ଜୁସ୍। ଅଗ୍ନାଶୟରୁ ଅଗ୍ନାଶୟ ରସ ଆସିଲା, ବାଇଲରୁ ବାଇଲ ଜୁସ୍ ଆସିଲା, ମିଶିକି କୋଉଠି ନା ଗ୍ରହଣୀରେ ଯୋଉ ଖାଦ୍ୟ ଥିବ ତା ଉପରେ ପଡ଼ିବେ। ସେ ଖାଦ୍ୟ ଉପରେ ପଡ଼ିଲା ପରେ ସେ ଖାଦ୍ୟର କ'ଣ ଚେଞ୍ଜ ହୁଏ ଜାଣିବା। କ'ଣ ଚେଞ୍ଜ ହୁଏ ଜାଣିବା। କ'ଣ ଚେଞ୍ଜ ହୁଏ ଜାଣିବା। ଗ୍ରହଣୀରେ ମୁଁ କହିଲି ଗ୍ରହଣୀରେ ଯୋଉ ସବୁ ରସ ବାହାରିଥାଏ, କୋଉଠୁ ବାହାରିଥାଏ ନା ପ୍ରଥମେ ଗ୍ରହଣୀରେ ଯକୃତରୁ ବାଇଲ ଜୁସ୍ ଆସିଥାଏ। ସେ ବାଇଲ ଜୁସ୍ଟା ଯେତେବେଳେ ଖାଦ୍ୟରେ ଯୋଉ ଫ୍ୟାଟ୍ ଥିବ ତା ଉପରେ ସେ ବାଇଲ ଜୁସ୍ଟା ପଡ଼ିବ, ସେଟା କାହାରେ କନଭର୍ଟ କରିଦେବ ନା ଅବଦ୍ରବୀକୃତ ସ୍ନେହସାରରେ କନଭର୍ଟ କରିଦେବ। ସେ ଯୋଉ ଫ୍ୟାଟ୍ଟା ପୁରା ଗୋଲେଇ ଫ୍ୟାଟ୍ଟା ଥିଲା ତାକୁ ଛୋଟ ଛୋଟ ମାଇସେଲ, ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବ। ତାକୁ କ'ଣ କହିବେ ନା ଅବଦ୍ରବୀକୃତ ସ୍ନେହସାର। ସେଇ ପ୍ରୋସେସଟା ଯୋଉଟା ହଉଛି, ଫ୍ୟାଟ୍ଟା ବାଇଲ ପଡ଼ିବା ଦ୍ୱାରା, ଯକୃତରୁ ବାଇଲ ଆସେ, ବାଇଲ ଯେତେବେଳେ ଯକୃତରୁ ପିତ୍ତ ଆସି, ପିତ୍ତ ରସ ଆସି ଯେତେବେଳେ ପଡ଼ିବ ସେ ଖାଏ ଫ୍ୟାଟ୍ ଉପରେ ବା ସ୍ନେହସାର ଉପରେ, ସେ କ'ଣ ହବ ନା ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହବ। ସେଇ ପ୍ରୋସେସଟା କୁହନ୍ତି ଅବଦ୍ରବୀକରଣ ବା ଇମଲଫିକେସନ। ଇମଲଫିକେସନ ଆଉ ଅବଦ୍ରବୀକରଣ ତମର 2 ମାର୍କ 2021ରେ ଆସିବ ହେଲା। ଅବଦ୍ରବୀକରଣ ବା ଇମଲଫିକେସନ କ'ଣ ନା ଯେତେବେଳେ ଫ୍ୟାଟ୍ ଉପରେ ଯେତେବେଳେ କ'ଣ ପଡ଼ିବ, ବାଇଲ ବା ପିତ୍ତ ପଡ଼ିବ, ସେତେବେଳେ ଅବଦ୍ରବୀକୃତ ସ୍ନେହସାରରେ ସେ ଖାଦ୍ୟଟା ପରିଣତ ହେଇଯିବ, ବୁଝିପାରିଲ ନା ନାଇଁ? ତାପରେ ଯେତେବେଳେ ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହେଇସାରିଲା ପରେ ସେତେବେଳେ ଯକୃତରୁ ରସ ବାହାରିବ। କୋଉଠୁ ବାହାରିବ? ଯକୃତରୁ ରସ କୋଉଠି ଆସିବ ନା ଗ୍ରହଣୀ ଭିତରକୁ। ଇଏ ଗ୍ରହଣୀ ଭିତର କଥା କହୁଛି, ଗ୍ରହଣୀ ଭିତରେ ଖାଦ୍ୟର କ'ଣ ପରିବର୍ତ୍ତନ ହୁଏ। ଯେତେବେଳେ ଗ୍ରହଣୀ ଭିତରୁ ଗ୍ରହଣୀ ରସ ଆସିବ, ସେତେବେଳେ ପ୍ରଥମେ କାହା ଉପରେ ପଡ଼ିବ ନା ଖାଦ୍ୟରେ ଥିବା ମାଲ୍ଟୋଜ ଉପରେ ପଡ଼ିବ ବା ମଣ୍ଡଦ ଉପରେ ପଡ଼ିବ। ଯୋଉ 30% ପାଟିରେ ହେଇଥିଲା, ଏବେ 70% ଆଉ ବାକି ଥିଲା। ଏଇ 70%ର କେତେବେଳେ ହବ ନା ଯେତେବେଳେ ଅଗ୍ନାଶୟ ରସ ଆମାଇଲେଜ ପଡ଼ିବ। ଶ୍ୱେତସାର ଉପରେ କ'ଣ ପଡ଼ିବ? ଅଗ୍ନାଶୟ ରସ। ଅଗ୍ନାଶୟରୁ ରସ ବାହାରିକି ଆସିବ, ଆମାଇଲେଜ ରସ ଯେତେବେଳେ ପଡ଼ିବ, ସେଟା କାହା କନଭର୍ଟ ହେଇଯିବ ନା ଖାଦ୍ୟଟା ଗ୍ଲୁକୋଜରେ କନଭର୍ଟ ହେଇଯିବ। ତାପରେ ଆଉ କ'ଣ ଡାଇଜେଷ୍ଟ ହେଇଥିଲା ପାକସ୍ଥଳରେ? କ'ଣ ଡାଇଜେଷ୍ଟ ହେଇଥିଲା ନା ପ୍ରୋଟିନଟା ଡାଇଜେଷ୍ଟ ହେଇକି ପେପସିନ୍ ଯେତେବେଳେ ପ୍ରୋଟିନ୍ ଉପରେ ପଡ଼ିଥିଲା, ସେ କ'ଣ ହେଇଥିଲା ନା ପେପ୍ଟୋନ୍ ବା ପ୍ରୋଟିଓଜେସ୍ ହେଇଥିଲା। ସେଇ ପେପ୍ଟୋନ୍ ବା ପ୍ରୋଟିଓଜେସ୍ ବାକି ଥିଲା ଆହୁରି ଡାଇଜେସନ ହେବା ପାଇଁ। ସେ ପେପ୍ଟିନ୍ ବା ପ୍ରୋଟିଓଜେସ୍ ଭିତରେ କ'ଣ ପଡ଼ିବ ନା ଅଗ୍ନାଶୟ ପ୍ରୋଟିଏଜ୍ ପଡ଼ିବ। ଅଗ୍ନାଶୟ ପ୍ରୋଟିଏଜ୍ ପଡ଼ିବ। ଅଗ୍ନାଶୟ ଯେତେବେଳେ ପ୍ରୋଟିଏଜ୍ ପଡ଼ିବ, ସେତେବେଳେ କାହା କନଭର୍ଟ ହେଇଯିବ ସେଟା ନା ଆମିନୋ ଏସିଡ୍ରେ କନଭର୍ଟ ହେଇଯିବ। କେମିତି ପ୍ରୋଟିନ୍ ଆମିନୋ ଏସିଡ୍ ହେଲା ବୁଝିପାରିଲ ନା? ଆମିନୋ ଏସିଡ୍ର ଅନେକ ଗୁଡ଼ିଏ ଶୃଙ୍ଖଳରେ କ'ଣ ତିଆରି ହେଇଛି ନା ପ୍ରୋଟିନ୍ ତିଆରି ହେଇଛି। ତାପରେ କ'ଣ ନା ଅବଦ୍ରବୀକୃତ ସ୍ନେହସାର ଯେତେବେଳେ ପ୍ରଥମେ ହେଲା ଯକୃତରୁ ଆସିଲା, ଜୁସ୍ ଆସି ପଡ଼ିଗଲା କାହା ଉପରେ ନା ଫ୍ୟାଟ୍ ଉପରେ, ସେଟାକୁ କାହା କନଭର୍ଟ କରିଦେଲା ନା ଅବଦ୍ରବୀକୃତ ସ୍ନେହସାର। ସେଇ ଅବଦ୍ରବୀକୃତ ସ୍ନେହସାର ଉପରେ ଅଗ୍ନାଶୟରୁ ପୁଣି ଆସିକି ଲାଇପେଜ୍ ପଡ଼ିବ।
କ'ଣ ହଉଛି ବୁଝିପାରୁଛ ନା? ଗ୍ରହଣୀ ଭିତରେ ସବୁ ଯକୃତରୁ ରସ ଆସି ପଡୁଛି, ଅଗ୍ନାଶୟରୁ ରସ ଆସି ପଡି ଖାଦ୍ୟର କ'ଣ ଚେଞ୍ଜ ହଉଛି ବୁଝିପାରୁଛ? ପ୍ରଥମେ ଆସି କ'ଣ ପଡିଲା ନା ବାଇଲ ବା ପିତ୍ତ। କୋଉ ପିତ୍ତ ରସ ଆସି କୋଉଠି ପଡିଲା ନା କୋଉଠୁ? ଯକୃତରୁ ଆସିକି ଯେତେବେଳେ ବାଇଲ ପିତ୍ତ ରସ ଯେତେବେଳେ ଖାଦ୍ୟର ଫ୍ୟାଟରେ ପଡିଲା, ସେ କାହାରେ କନଭର୍ଟ ହେଇଗଲା ନା ଅବଦ୍ରବୀକୃତ ସ୍ନେହସାର। ସେଇ ଅବଦ୍ରବୀକୃତ ସ୍ନେହସାର ଉପରେ ଅଗ୍ନାଶୟ ବା ଲାଇପେଜ ଏନଜାଇମ୍ ରସ ପଡିଲା। ଲାଇପେଜ ରସ ପଡିଲା ପରେ ସେଟା କାହାରେ କନଭର୍ଟ ହେଇଗଲା ନା ଫ୍ୟାଟି ଏସିଡ ଗ୍ଲିସେରଲରେ କନଭର୍ଟ ହେଇଗଲା। କ'ଣ କନଭର୍ଟ ହେଲା ଗ୍ରହଣୀ ଭିତରେ ଜାଣିଲେ। ତାପରେ ଏବେ କ'ଣ ଜାଣିବା ନା ଗ୍ରହଣୀ ଭିତରେ କ'ଣ ହେଲା, ତାପରେ ଜେଜୁନମ ଇଲିୟମ ଭିତରେ କ'ଣ ହେଲା ଆମେ ଜାଣିବା। ହବ ନା ଖାଇବାଟା କୋଉଠିକି ଆସିବ? ଗ୍ରହଣୀ ପରେ କୋଉଠି ଆସିବ ନା ଜେଜୁନମ ଇଲିୟମ ପାଖକୁ ଆସିବ। ଜେଜୁନମ ଆଉ ଇଲିୟମର ଭିତର ପାର୍ଶ୍ୱରେ କ'ଣ ଅଛି ନା ଆନ୍ତ୍ରିକ ଗ୍ରନ୍ଥି ଅଛି। କ'ଣ ଅଛି? ଆନ୍ତ୍ରିକ ଗ୍ରନ୍ଥି ଅଛି। ସେ ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ବାହାରିବ ନା ଆନ୍ତ୍ରିକ ରସ। ଆନ୍ତ୍ରିକ ରସ ଯେତେବେଳେ ଖାଦ୍ୟ ଉପରେ ପଡ଼ିବ, ସେଠୁ କୋଉଠୁ ରସ ଆସି ପଡୁଥିଲା? ଗ୍ରହଣୀରେ କୋଉଠୁ ରସ ଆସି ପଡୁଥିଲା ନା ଯକୃତ ଆଉ ଅଗ୍ନାଶୟରୁ ରସ ଆସି ଖାଦ୍ୟ ଉପରେ ପଡୁଥିଲା। ଏଠି କୋଉଠୁ ଆସିକି ରସ ପଡିବ ନା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କୋଉଠି ଅଛି ନା ଜେଜୁନମ ଆଉ ଇଲିୟମର ଭିତର ପାର୍ଶ୍ୱରେ ମଡିଫିକେସନ ହେଇକି ଆନ୍ତ୍ରିକ ଗ୍ରନ୍ଥି ତିଆରି ହେଇଛି। ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ବାହାରୁଛି ନା ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନ ଗ୍ଲାଣ୍ଡ, ଯୋଉ କହିଥିଲି ପୂର୍ବରୁ ଇଣ୍ଟେଷ୍ଟାଇନ ଗ୍ଲାଣ୍ଡ, ଇଣ୍ଟେଷ୍ଟାଇନ ଗ୍ଲାଣ୍ଡ କହିଥିଲି। ସେଇ ଇଣ୍ଟେଷ୍ଟାଇନ ଗ୍ଲାଣ୍ଡ ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ ବାହାରୁଛି। ସେ କ'ଣ ହେଲ୍ପ କରିବ ନା କାର୍ବୋହାଇଡ୍ରେଟକୁ, ପ୍ରୋଟିନ ଆଉ ଫ୍ୟାଟକୁ ହଜମ କରିବାରେ ହେଲ୍ପ କରିବ। ସେଠି କ'ଣ ହେଲା ନା ମାଲ୍ଟୋଜରେ ଖାଇବାଟା ଶ୍ୱେତସାର ଖାଦ୍ୟ ମଣ୍ଡଦରେ ପରିଣତ ହେଇଯାଇଥିଲା। ଆଉ ଯେତିକି ବାକି ଅବଶିଷ୍ଟ ମାଲ୍ଟୋଜ ଯୋଉ ଥିଲା, ତାପରେ ଯେତେବେଳେ ଆନ୍ତ୍ରିକ ଆମାଇଲେଜ ପଡ଼ିବ, ଆନ୍ତ୍ରିକ ଆମାଇଲେଜ ପଡ଼ିବ, ସେ ଗ୍ଲୁକୋଜରେ କନଭର୍ଟ ହେଇଯିବ। ତାପରେ ଅବଶିଷ୍ଟ ପେପ୍ଟୋନ ବା ପ୍ରୋଟିଓଡ ଉପରେ ଆନ୍ତ୍ରିକ ପ୍ରୋଟିଏଜ ଏନଜାଇମ୍ ପଡ଼ିବ, ଆନ୍ତ୍ରିକ ପ୍ରୋଟିଏଜ ଏନଜାଇମ୍ ପଡ଼ିବ, ସେ କ'ଣ ଆମିନୋ ଏସିଡରେ କନଭର୍ଟ ହେଇଯିବ। ଅବଶିଷ୍ଟ ଲିପିଡ ଉପରେ ଯେତେବେଳେ ଆନ୍ତ୍ରିକ କ'ଣ ଲାଇପେଜ ପଡ଼ିବ, ଆନ୍ତ୍ରିକ ଲାଇପେଜ, ଅବଶିଷ୍ଟ ଲିପିଡ ଉପରେ ଯେତେବେଳେ ଆନ୍ତ୍ରିକ ଲାଇପେଜ ପଡ଼ିବ, ସେଟା କାହାରେ କନଭର୍ଟ ହେଇଯିବ ନା ଗ୍ଲିସେରଲ ଆଉ ଫ୍ୟାଟି ଏସିଡରେ କନଭର୍ଟ ହେଇଯିବ। କ'ଣ ଖାଇବା ସମସ୍ତେ ଖାଇବା ଶ୍ୱେତସାର ଜାତୀୟ ଖାଦ୍ୟ ଯୋଉ ଆମେ ଖାଇବା ଖାଇଥିଲେ, ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ଥିଲା, ସେଟା ପୁରା ସରଳ ହେଇକି କାହାରେ କନଭର୍ଟ ହେଲା? ଗ୍ଲୁକୋଜରେ। ଶ୍ୱେତସାରଟା ଗ୍ଲୁକୋଜରେ କନଭର୍ଟ ହେଇଗଲା। ତାପରେ ପୁଷ୍ଟିସାରଟା ଆମିନୋ ଏସିଡରେ କନଭର୍ଟ ହେଇଗଲା। ସେଇଥିପାଇଁ କହନ୍ତି ଆମିନୋ ଏସିଡର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ବା ପ୍ରୋଟିନ୍ ଭାଙ୍ଗିକି ଆମିନୋ ଏସିଡ ହେଇଛି ବା ଆମିନୋ ଏସିଡ ରୁ ପ୍ରୋଟିନ୍ ତିଆରି ହେଇଛି। ବୁଝିପାରିଲ ନା ନାହିଁ? ପ୍ରୋଟିନ୍ଟା ଭାଙ୍ଗିକି କ'ଣ ଲାଷ୍ଟକୁ ହେଲା? ଆମିନୋ ଏସିଡ, ସରଳ ସବୁ। ତାପରେ ଫ୍ୟାଟଟା ଆମେ ସ୍ନେହସାରଟା ଭାଙ୍ଗିକି କ'ଣ ହେଲା ନା ଗ୍ଲିସେରଲ ଆଉ ଫ୍ୟାଟି ଏସିଡ ହେଲା। ଗ୍ଲିସେରଲ ଆଉ ଫ୍ୟାଟି ଏସିଡ ସବୁ ତମ ବହିରେ ଅଛି ପୁରା ଲାଇନ୍ ୱାଇଜ୍ ଲାଇନ୍। ଆଉ ଥରଲି ଥରେ ନୋଟ୍ ଲେଖି ସାରିଲା ପରେ ବହି ପଢ଼ିବ, ରିଡ଼ିଂ ମାରିବ ଥରେ। ତାପରେ ଖାଦ୍ୟ ଯେତେବେଳେ ସବୁ ହଜମ ହେଇସାରିଲା, ଖାଦ୍ୟର କ'ଣ ସରଳୀକରଣ ହେଇଗଲା। ହେଇଗଲା ପରେ ବୃହତନ୍ତ୍ରକୁ ଖାଦ୍ୟ ଆସିବ। ବୃହତନ୍ତ୍ରରେ ଖାଦ୍ୟର କିଛି ବି ହଜମ ହବ ନାହିଁ, କିଛି ହଜମ ହବ ନାହିଁ। କ'ଣ ହବ ନା ଅବଶୋଷଣ ହବ। ଯେତେବେଳେ ଖାଦ୍ୟ ଆମର ସରଳୀକୃତ ସରଳ ହେଇସାରିଲା, ଖାଦ୍ୟଟା ଭାଙ୍ଗିକି ଗ୍ଲୁକୋଜ କ'ଣ ଆମିନୋ ଏସିଡ, ଲାଇପେଜ ସବୁ ହେଇସାରିଲା ପରେ ସରଳୀକୃତ ଖାଦ୍ୟ ଆହାର ନଳୀ କାନ୍ଥ ଦ୍ୱାରା ରକ୍ତରେ ମିଶିଥାଏ। ସରଳୀକୃତ ଖାଦ୍ୟରେ ଯୋଉ ଧାତବ ଲବଣ ଜଳ ଗୁଡ଼ିକ ଥାଇ ଆହାର ନଳୀ ଦ୍ୱାରା ଅବଶୋଷଣ ହେଇଥାଏ, ଅବଶୋଷଣ ହେଇକି ରକ୍ତରେ ପ୍ରବେଶ କରେ। ତାକୁ କହିବେ କ'ଣ ନା ଅବଶୋଷଣ। ଅବଶୋଷଣ ମାନେ କ'ଣ ନା ଖାଦ୍ୟରେ ଯୋଉ ସବୁ ଭିଟାମିନ୍ ଆଉ ଧାତବ ଲବଣ, ଜଳ, ଯୋଉ ସବୁ ଦରକାରୀ ଜିନିଷ ଗୁଡ଼ା ଆହାର ନଳୀ ଦ୍ୱାରା ଅବଶୋଷଣ ପ୍ରକ୍ରିୟା ଦ୍ୱାରା ରକ୍ତରେ ମିଶିଥାଏ। ଅବଶୋଷଣ କୋଉଟା? ନିଷ୍କ୍ରିୟ ଅବଶୋଷଣ ଥାଏ, ସକ୍ରିୟ ଅବଶୋଷଣ, ପାସିଭ ଆଉ ଆକ୍ଟିଭ। ଅବଶୋଷଣ କୋଉଠି କୋଉଠି ହେଇଥାଏ ନା ମୁଖ ଗହ୍ୱରରେ। ଖାଲି ମେଡିସିନ, ଆମେ ଯୋଉ ମେଡିସିନ ଖାଉ, ମୁଖ ଗହ୍ୱରରେ ଅଳ୍ପ କ'ଣ ଆବଜର୍ଭ ହେଇଥାଏ, ଅବଶୋଷଣ। ଅବଶୋଷଣ ପାଇଁ ଭିଲି ଥାନ୍ତି, ଭିଲି ଥାନ୍ତି ଅବଶୋଷଣ ପାଇଁ। ମୁଖ ଗହ୍ୱରରେ କୌଣସି ଖାଦ୍ୟର ଅବଶୋଷଣ ନଥାଏ, ଖାଲି ମେଡିସିନ ଅବଶୋଷଣ ହୋଇଥାଏ। ଆଉ ପାକସ୍ଥଳୀରେ ଆସ୍ପ୍ରିନ୍ ଗୋଟେ ମେଡିସିନ, ଯୋଉଟା କି ଆମର ହେଡାକ୍, ମୁଣ୍ଡ ବିନ୍ଧା ହେଲେ, ଫିଭର ହେଲେ, ଜ୍ୱର ହେଲେ ସେ ମେଡିସିନ ଖାଆନ୍ତି। ଆସ୍ପ୍ରିନ୍ ମେଡିସିନଟା ପାକସ୍ଥଳୀରେ ଅବଶୋଷଣ ହୁଏ। ଆଉ ସୁରାସାରର ଅବଶୋଷଣ ପାକସ୍ଥଳୀରେ। କ୍ଷୁଦ୍ରାନ୍ତ୍ର ଆବଶ୍ୟକ ଅବଶୋଷଣ, କ୍ଷୁଦ୍ରାନ୍ତରେ ଆବଶ୍ୟକ ଯାହା ଦରକାର ଅବଶୋଷଣ ହୁଏ। ବୃହତନ୍ତ୍ରରେ କ'ଣ ନା ଜଳ ଆଉ ଇଲେକ୍ଟ୍ରୋଲାଇଟର ଅବଶୋଷଣ ଘଟିଥାଏ। ଅବଶୋଷଣ କ'ଣ ହେଇଥାଏ? ସରଳୀକୃତ ଖାଦ୍ୟ ଆହାର ନଳୀ ଦ୍ୱାରା କ'ଣ ଅବଶୋଷଣ ହେଇକି ରକ୍ତରେ ମିଶିଥାଏ। ସରଳ ଖାଦ୍ୟ କ'ଣ ନା ଗ୍ଲୁକୋଜ, ଆମିନୋ ଏସିଡ, ଲାଇପେଜ। ଏବେ ପଢିବା କ'ଣ ନା ଆତ୍ମୀ ପରେ ଆଉ ଗୋଟେ ପ୍ରୋସେସ କ'ଣ ଆସିବ ନା ଆତ୍ମୀକରଣ। ଆତ୍ମୀକରଣ ଅର୍ଥ କ'ଣ ନା ଖାଦ୍ୟ ଯାଇକି ମିଶିବ ହେଲା ରକ୍ତ ସହିତ, ଖାଦ୍ୟ ମିଶିବ ଯାଇକି ରକ୍ତ ସହିତ, ସେଟା କ'ଣ କହିଲେ ଅବଶୋଷଣ। ରକ୍ତ ବିଭିନ୍ନ ଅଙ୍ଗକୁ ଯିବ, ଏଟା କହିଲେ ଅବଶୋଷଣ। ଅବଶୋଷଣ ଖାଦ୍ୟ କ'ଣ? ଖାଦ୍ୟ ଗୁଡ଼ିକରେ ଯୋଉ ସବୁ ଦରକାର ଜିନିଷ ଯାଇକି ରକ୍ତରେ ମିଶିବାକୁ କହିଲେ ଅବଶୋଷଣ। ଅବଶୋଷଣ କୋଉଠି କୋଉଠି ହୁଏ ଜାଣିଲେ। ତାପରେ ସେଇ ରକ୍ତଟା ବିଭିନ୍ନ ଅଙ୍ଗକୁ ଯିବ, ତାକୁ କହିବେ ଆତ୍ମୀକରଣ। ରକ୍ତଟା ବିଭିନ୍ନ ଅଙ୍ଗକୁ ଯାଇ ପହଞ୍ଚିବାକୁ ଆତ୍ମୀକରଣ କହିବେ। ଆତ୍ମୀକରଣ ପରେ ମଳତ୍ୟାଗ ବା ଇଜେସନ। ଇଜେସନ ମାନେ ଯୋଉ ସବୁ ଷ୍ଟୁଲ ରହିଲା ଆମର, ଯୋଉ ସବୁ ଝାଡ଼ା ରହିଲା ବା ଷ୍ଟୁଲ ବା ଅଦରକାରୀ ଖାଦ୍ୟ, ସେଗୁଡ଼ା ଟେମ୍ପୋରାରୀ ଷ୍ଟୋର ହେଇକି ରହିବ। ସେ କେତେବେଳେ ଆମକୁ ଝାଡ଼ା ଲାଗିବ ନା ଯେତେବେଳେ ଆମେ ପ୍ରେସର କ୍ରିଏଟ୍ କରିବା। ଆମ ମଳଦ୍ୱାର, ଏଇ ଯୋଉ ମଳଦ୍ୱାରରେ ଗୋଟେ ସ୍ଫିଙ୍କ୍ଟର ବା ନଳୀ ଥାଏ, ସେଟା ଯେତେବେଳେ ସେଟା କଣ୍ଟ୍ରାକ୍ଟ ହବ, ରିଲାକ୍ସ ହବ, ସେତେବେଳେ କ'ଣ କରିବ ନା ଷ୍ଟୁଲଟାକୁ ବାହାରକୁ ବାହାର କରିବ। ଷ୍ଟୁଲଟାକୁ ବାହାରକୁ ବାହାର କରିବ ବା କ'ଣ, ଷ୍ଟୁଲଟାକୁ ବାହାରକୁ ବାହାର କରିବା ପାଇଁ କିଏ ହେଲ୍ପ କରିବ ନା ମଳଦ୍ୱାରର କଣ୍ଟ୍ରାକ୍ସେସନ ରିଲାକ୍ସେସନ ହବ, ମଳାଶୟ ପେଶୀ। ମୁଁ କହିଥିଲି ପାକ ତନ୍ତ୍ରରେ ଯେଉଁ ସବୁ ପାର୍ଟ ଅଛି ସେଗୁଡ଼ିକ ଚାରିଟି ଲେୟାର ଦ୍ୱାରା ଗଠିତ। ଗୋଟେ ହେଲା ସିରୋସା, ଗୋଟେ ମସ୍କୁଲାରିଜ, ଗୋଟେ ସବମ୍ୟୁକୋସା। ଯେତେବେଳେ ଏଇ ସବୁ ସିରୋସା, ମସ୍କୁଲାରିଜ, ସବମ୍ୟୁକୋସା ପେଶୀମାନଙ୍କର ଯେତେବେଳେ କଣ୍ଟ୍ରାକ୍ସେସନ ହବ ବା ଟାଣି ହେବେ, ଚିପି ହେବେ ବା ଟାଣି ହେବେ, ସେତେବେଳେ ଷ୍ଟୁଲଟି ବାହାରକୁ ବାହାରିବ। ଷ୍ଟୁଲ ବାହାରକୁ ବାହାରିବା ପାଇଁ କ'ଣ ଦରକାର ନା ଆମ ମଧ୍ୟଛଦାଟା ଏମିତି କୁନ୍ଥେଇ ଯୋଉ କୁନ୍ଥାନ୍ତି, ମଧ୍ୟଛଦାଟା ପ୍ରେସର କ୍ରିଏଟ୍ କରିବ ଆଉ ମଳଦ୍ୱାରର କଣ୍ଟ୍ରାକ୍ସେସନ ରିଲାକ୍ସେସନ ହବ ଆଉ ମଳାଶୟ ପେଶୀଙ୍କର କଣ୍ଟ୍ରାକ୍ସେସନ ହବ। ମଳତ୍ୟାଗ ତମର 2 ମାର୍କିଆ ଗୋଟେ ଆସିବ, ମଳତ୍ୟାଗ କେମିତି ତ୍ୟାଗ ହୁଏ ନା ତିନି ପ୍ରୋସେସରେ। ଗୋଟେ ମଳଦ୍ୱାରର କଣ୍ଟ୍ରାକ୍ସେସନ ରିଲାକ୍ସେସନ ହବ, ତାପରେ ମଧ୍ୟଛଦା ଉପରେ ପ୍ରେସର ପଡ଼ିବ, ତାପରେ ମଳାଶୟ ପେଶୀର କଣ୍ଟ୍ରାକ୍ସେସନ। ମଳାଶୟ ପେଶୀ ମାନେ ମୁଁ କହିଥିଲି ପାକତନ୍ତ୍ର ଗୁଡ଼ିକ ଚାରିଟି ଲେୟାର ଦ୍ୱାରା ଗଠିତ, ଗୋଟେ ସିରୋସା, ମସ୍କୁଲାରିସ୍, ସବମ୍ୟୁକୋସା। ସେଇ ପେଶୀମାନଙ୍କର କ'ଣ କଣ୍ଟ୍ରାକ୍ସେସନ, ଚାପି ହେବା ଦ୍ୱାରା ଆମର ଯୋଉ ଟେମ୍ପୋରାରୀ ଷ୍ଟୋର ଷ୍ଟୁଲ ଯୋଉ ଥାଏ, ଟେମ୍ପୋରାରୀ ଷ୍ଟୋର ମାନେ ଯୋଉ ଗୋଟେ କିଛି ସମୟ ପାଇଁ, ଟେମ୍ପୋରାରୀ ମାନେ କିଛି ସମୟ ପାଇଁ ଯୋଉ ଅଦରକାରୀ ଖାଦ୍ୟ ଆମର ଏଇଠି ଷ୍ଟୋର ଥାଇ, ସେମାନେ ଏଇ ଯୋଉ ପେଶୀର ସଂକୋଚନ ଶିଥିଳନ ଫଳରେ ମଳଦ୍ୱାର ଦେଇ ବାହାରକୁ ବାହାରି ଯାଆନ୍ତି। ବୁଝିପାରିଲ ନା ନାହିଁ? ମୁଁ ଭାବୁଛି ବୁଝି ଯାଇଥିବ ସବୁ। ତାପରେ ଆଉ ଗୋଟେ ମନେ ରଖିଥାଅ, ଏଇ ଯୋଉ ସବମ୍ୟୁକୋସା ଯୋଉ ପେଶୀ ଅଛି, ସେ ପେଶୀଟି ଯେତେବେଳେ ମୋଟା ହେଇଯିବ ସେତେବେଳେ ଲୋକଙ୍କର କନଷ୍ଟିପେସନ ହୋଇ କହନ୍ତି 3-4 ଦିନ ହେଲା ଝାଡ଼ା ହଉନି, ମୋର ଝାଡ଼ା କ୍ଲିୟର ହଉନି। କାହିଁକି ନା କନଷ୍ଟିପେସନ ଯୋଗୁଁ। କନଷ୍ଟିପେସନ କାହିଁକି ହୁଏ ନା ମଳ ତ୍ୟାଗରେ ଯୋଉ ସବୁ ଲେୟର ଅଛି, ପେଶୀ ଅଛି, ସେ ପେଶୀ ଭିତରୁ ସବମ୍ୟୁକୋସା ପେଶୀଟି ବଢିଗଲେ କନଷ୍ଟିପେସନ ଦେଖାଯାଇଥାଏ। ସେଥିପାଇଁ ରାମଦେବ ବାବାଙ୍କର ଜଡ଼ିବୁଟି ଖାଇଲେ ଭଲ ହବ। ଏତିକି କହିକି ରହୁଛି। ଜୟ ଶ୍ରୀକୃଷ୍ଣ। ତାପରେ ଯୋଉ ଡାଉଟ୍ କ୍ଲିୟରିଂ ଗୋଟେ କ୍ଲାସ୍ ନବା, ତା ଭିତରେ କ'ଣ କହିବା ନା ଗୋଟେ ମଣିଷ ଚିତ୍ରଟେ କରିଦେବି, କୋଉଠୁ କୋଉଠୁ ରସ ବାହାରିକି ଆସି ଖାଇବା କେମିତି ଟୋଟାଲ ହଉଛି, ମୁଁ ତା ବିଷୟରେ ଆଉ ଥରେ ଗୋଟେ ଗପ କ୍ଲାସଟେ ନେବି, ଷ୍ଟୋରି କ୍ଲାସଟେ ନେବି, ତା ଭିତରେ କହିଦେବି, ତମକୁ କ୍ଲିୟର ହେଇଯିବ ମୁଁ ଭାବୁଛି। ଏତିକି ରହିକି କହୁଛି, ଜୟ ଶ୍ରୀକୃଷ୍ଣ।